ବଙ୍ଗୋପସାଗରରେ ଭୂମିକମ୍ପ ପରେ ବଢ଼ିଲା ଭୟ। ତୀବ୍ରତା 7ରୁ ଅଧିକ ହେଲେ ଆସିପାରେ ସୁନାମି। ଭୂମିକମ୍ପରେ ଦୋହଲିଲା ବଙ୍ଗୋପସାଗର। ପୁରୀ ଉପକୂଳରୁ 421 କିଲୋମିଟର ଏବଂ ଭୁବନେଶ୍ୱରରୁ 434 କିଲୋମିଟର ଦୂରରେ ଗଭୀର ସମୁଦ୍ର ଭିତରେ ଅନୁଭୂତ ଭୂମିକମ୍ପ ଓଡ଼ିଶା ଉପରେ କ'ଣ ପ୍ରଭାବ ପକାଇବା, ତାକୁ ନେଇ ଦେଖାଦେଇଛି ଆଶଙ୍କା। ଭୂମିକମ୍ପର ରିକ୍ଟର ସ୍କେଲର ତୀବ୍ରତା 5.1 ଥିଲା। ଯଦି ଆଗାମୀ ଦିନରେ ବଙ୍ଗୋପସାଗରରେ ବଡ଼ ଧରଣର ଭୂମିକମ୍ପ ଉତ୍ପନ୍ନ ହୁଏ, ତେବେ ଓଡ଼ିଶାକୁ ବିପଦ ରହିଥିବା ଜଣାପଡ଼ିଛି। ଏପରିକି ଉପକୂଳ ଓଡ଼ିଶାରେ ସୁନାମି ଆସିପାରେ ବୋଲି କୁହାଯାଇଛି। ଓଡ଼ିଶାକୁ ନାହିଁ ବିପଦ, ସୂଚନା ଦେଲେ ବିଶେଷଜ୍ଞ। ବଙ୍ଗୋପସାଗରରେ ଅନୁଭୂତ ଏହି ଭୂମିକମ୍ପକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବିଶେଷଜ୍ଞ। କିନ୍ତୁ ଓଡ଼ିଶା ପ୍ରତି ସେତେଟା ବିପଦ ନାହିଁ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଭୂମିକମ୍ପ ତୀବ୍ରତା କମ୍ ଥିଲା, ତେଣୁ ଓଡ଼ିଶାରେ ଏହାର ପ୍ରଭାବ ଅନୁଭୂତ ହୋଇନାହିଁ। କିନ୍ତୁ ଯେଉଁ ଅଞ୍ଚଳରେ ଏହା କେନ୍ଦ୍ରୀଭୂତ ହୋଇଛି, ସେଠାରେ କୌଣସି ଚିହ୍ନଟ ଭୂଖଣ୍ଡ ପ୍ଲେଟ୍ ସୀମା ବା ଫଲ୍ଟ ଲାଇନ୍ ହୋଇନାହିଁ ବୋଲି ବିଶେଷଜ୍ଞ କହିଛନ୍ତି। ପୁରୀଠାରୁ 420 କିଲୋମିଟର ଦୂରରେ ଅନୁଭୂତ ଭୂମିକମ୍ପର ରିକ୍ଟର ସ୍କେଲର ତୀବ୍ରତା ଯଦି 6ରୁ ଅଧିକ ହୋଇଥାନ୍ତା, ତେବେ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିଥାନ୍ତା ବୋଲି ବିଶେଷଜ୍ଞ ମତ ଦେଇଛନ୍ତି। କାହିଁକି ଓ କେମିତି ଆସେ ଭୂମିକମ୍ପ? ଭୂମି ତଳେ ଥିବା ଟେକ୍ଟୋନିକ୍ ପ୍ଲେଟ୍ ଗୁଡ଼ିକ ମନ୍ଥର ଗତିରେ ବୁଲୁଥାଏ। ପ୍ରତିବର୍ଷ ଏହି ପ୍ଲେଟ୍ ଗୁଡ଼ିକ ନିଜ ସ୍ଥାନରୁ 4ରୁ 5 ମିଲିମିଟର ଚାଲିଥାଏ। ଏହି ସମୟରେ ଏକ ପ୍ଲେଟ୍ ଗୋଟିଏରୁ ଅନ୍ୟ ସ୍ଥାନକୁ ଗତି କରିଥାଏ। ପ୍ଲେଟ୍ ଧକ୍କା ଦେବା କାରଣରୁ ଉତ୍ପନ୍ନ ହୋଇଥାଏ ଭୂମିକମ୍ପ। ବଙ୍ଗୋପସାଗରରେ ଭୂମିକମ୍ପର ପ୍ରଭାବ ବାଂଲାଦେଶ ରାଜଧାନୀ ଢାକା ସମେତ ଅନ୍ୟ କିଛି ସ୍ଥାନରେ ଅନୁଭୂତ ହୋଇଥିଲା। ଏହି ଭୂମିକମ୍ପ ପ୍ରଭାବରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଥିବା ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଏହି ଲଘୁଚାପ ଏକ ବାତ୍ୟାର ରୂପ ନେବାର ସମ୍ଭାବନା ରହିଛି। Bureau report, RN Odia news.